ଆଉ ଆ ପରେ ଆମେ ଯେତେବେଳେ ଟ୍ରେଲର ଲଞ୍ଚ ଆଉ ଅଡ଼ିଓ ଭିଡ଼ିଓ ଲଞ୍ଚ କରିବୁ, ସେଇଦିନ ହିଁ ଆମେ ଡେଟ୍ ଡିକ୍ଲେୟାର କରିବୁ କେଉଁ ଦିନ ଫିଲ୍ମଟି ରିଲିଜ୍ ହେଉଛି। ଆଉ ରହିଲା କଥା ଟାଇଟେଲ୍, ମୁଁ କହିବି ଯେ ବର୍ଷେ କି ଦେଢ଼ ବର୍ଷ ପୂର୍ବରୁ ଆମେ ହେ ରାମ କର୍ମ ହିଁ ଧର୍ମ ନାଁରେ ଫିଲ୍ମଟି ଷ୍ଟାର୍ଟ କରିଥିଲୁ, ବଟ୍ ଆମକୁ କିଛି ସେନ୍ସରର ଇସ୍ୟୁ ହେଲା ଫିଲ୍ମରେ, ସେଥିପାଇଁ ବମ୍ବେ ପଳେଇଥିଲା ସେନ୍ସର ହେବା ପାଇଁ। ଆଉ ବମ୍ବେରେ ବି ଆମେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଲୁ ସେନ୍ସରକୁ ନେଇକି, ବଟ୍ ଲାଷ୍ଟ ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ ଆମେ ସେନ୍ସର ପାଇଗଲୁ। ଆଉ ଟାଇଟେଲଟି ଆମକୁ ଚେଞ୍ଜ କରିବାକୁ ପଡ଼ିଲା ସେନ୍ସର ଗାଇଡ଼ଲାଇନକୁ ନେଇକି, ସେଥିପାଇଁ ଆମେ ସନାତନୀ ଦେଇଛୁ, କର୍ମ ହିଁ ଧର୍ମ। ଆଉ ସେମିତି ଆମେ ନୁହେଁ ଯେ ସନାତନୀ କର୍ମ ହିଁ ଧର୍ମ ଆମେ ଦେଇଦେଇଛୁ। ଫିଲ୍ମର କଣ୍ଟେଣ୍ଟ, ଫିଲ୍ମର ସବଜେକ୍ଟ ଡିମାଣ୍ଡ କରୁଥିଲା ସେଇଭଳିଆ ଗୋଟେ ଟାଇଟେଲ୍। ଆଉ ଆମେ ବହୁତ ବୁଦ୍ଧିଜୀବୀଙ୍କ ସହିତ କନସଲ୍ଟ କରିକି, ବହୁତ ଜଣଙ୍କ ସହିତ ଆମେ ପଚରା ଉଚରା କରିକି ଟାଇଟେଲଟି ଦେଇଛୁ।
ସିନେମାରେ ବାସ୍ତବରେ କ'ଣ ଦେଖିବା, ମାନେ କାହାଣୀ କ'ଣ ରହିଛି?
ଦେଖନ୍ତୁ କାହାଣୀ, ହଁ, ମୁଁ କହିବି ଯେ କମ୍ପ୍ଲିଟଲି ଗାଁର ହିଁ ପରିବେଶ ଅଛି।
ଗୋଟେ ଗାଁର ପରିବେଶ ନା ପୁରା?
ଯେଉଁ କଥା ଗୁଡ଼ିକ ଯେଉଁଠି ଏଜୁକେସନ୍ ନାହିଁ, ଯେଉଁ ଜାଗାରେ ଏଜୁକେସନ୍ ନାହିଁ, ଯେଉଁ ଜାଗାରେ ବହୁତ ଲୋକମାନେ କମ୍ ଏଜୁକେସନ୍ରେ ଅଛନ୍ତି, ଏଜୁକେଟେଡ଼ ଏତେ ହେଇନାହାନ୍ତି, ସେଠି ବହୁତ କିଛି ଘଟଣା ଘଟୁଛି ଯେଉଁଟାକି ଆମେ ଜାଣିପାରୁନେ। ଆଉ ମୁଁ ଜାଣିଲି କେମିତି ନା ମୁଁ ସେଠି ସୁଟିଂ କରିବାକୁ ଯାଇଥିଲି ବୋଲି ଜାଣିପାରିଲି। ଆଉ ବିଶେଷ କରିକି ଆମେ ଅନ୍ଧବିଶ୍ୱାସ ଆଉ ବଳି ପ୍ରଥାକୁ ବି ସେଥିରେ ଦେଖାହେଇଛି, ତାକୁ କେମିତି ଆମେ ନ କରିବା। ଆଉ ରହିଲା କଥା ଧର୍ମ ପରିବର୍ତ୍ତନ କିଛି ନିର୍ଦ୍ଦିଷ୍ଟ ଲୋକ କରୁଛନ୍ତି, ନୁହେଁ ଯେ ସମସ୍ତେ କରୁଛନ୍ତି। ଆମେ ଧର୍ମ ଏଗେନଷ୍ଟ କାହାର ବି ନୁହଁ। ଆମେ ବି ଯେତେବେଳେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଉଦାହରଣ ଦେବି, ଯେତେବେଳେ ଡିସେମ୍ବର 25 ଖ୍ରୀଷ୍ଟମାସ ହୁଏ, ସେତେବେଳେ ଆମେ ବି ଆମ ସାଙ୍ଗମାନଙ୍କ ସହିତ ଯାଉ ଚର୍ଚ୍ଚକୁ ପାଳିବା ପାଇଁ। ସବୁ ଧର୍ମକୁ ଆମେ ଆମର ପାଳନ କରୁ, କିନ୍ତୁ ଆମର ଗୋଟେ ରିକ୍ୱେଷ୍ଟ ହେଲା, ଆମର ଗୋଟେ ଅନୁରୋଧ ଯେ ଆପଣମାନେ ଆମ ଧର୍ମର ଲୋକଙ୍କୁ ପରିବର୍ତ୍ତନ କରାନ୍ତୁ ନାହିଁ ତାଙ୍କ ମାଇଣ୍ଡ ୱାଶ୍ କରିକି। ସେଇ କିଛି ଜିନିଷକୁ ନେଇକି ଆମେ ଫିଲ୍ମଟି କରିଛୁ, ଆଉ ଯେଉଁଠିକି ଲୋକଙ୍କ ସାମ୍ନାକୁ ନିହାତି ଆସିବା ଦରକାର।
ତାହେଲେ ସିନେମାରେ ସିନେମାର କାହାଣୀ ଦେଖିବାକୁ ମିଳିବ, ଯେମିତି କହୁଥିଲେ ଆପଣ ସୁଟିଂ ପାଇଁ ଯାଇକି।
ହଁ, ମୁଁ କହିବି ଯେ ଫିଲ୍ମ, ହଁ, ଫିଲ୍ମରେ ହିରୋ ମୁଁ ନୁହଁ, ଫିଲ୍ମର ହିରୋ ହେଉଛି କାହାଣୀ। ସୋ କାହାଣୀକୁ ନେଇକି ଫିଲ୍ମଟି ତିଆରି ହେଇଛି। ଆଉ ସବୁ ଜିନିଷ ଦେଖିବାକୁ ପାଇବେ। ଯେମିତି ଆପଣ କହିଲେ, ମୁଁ କହିଲି ଯେଉଁଠି ଏଜୁକେସନ୍ ନାହିଁ, ଯେଉଁଠି ଲୋକମାନେ ବହୁତ ମାନେ ନିଚ ସ୍ତରରେ ଅଛନ୍ତି, ଯେଉଁଠି କହିବା କଥା ନୁହଁ କିନ୍ତୁ ଏଇଟା ସତ କଥା, ସେଠି ବହୁତ କିଛି ଘଟଣା ଘଟୁଛି ଯେଉଁଟାକି ଆମ ସାମ୍ନାକୁ ଆସୁନି। ଆଉ ମୁଁ କହିବି ଯେ ଯଦି ସେଗୁଡ଼ିକ ଏବେଠୁ ଲୋକମାନେ ଆମେ ସଚେତନ ନ ହେବା, ତାହେଲେ ଭବିଷ୍ୟତରେ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟକୁ ଯାଇପାରେ।
ସେନ୍ସର କୋଉଠି ହେଇଥିଲା ପ୍ରଥମେ, କିଏ କାଟିଥିଲା?
ମୁଁ କହିବି ଯେ ସେନ୍ସର ଆମର ଓଡ଼ିଶାରେ ହିଁ ଆପ୍ଲାଏ ହେଇଥିଲା, ବଟ୍ କିଛିଟା କଟ୍ ସେମାନେ କହିଥିଲେ କାଟିବା ପାଇଁ, ବଟ୍ ସେଗୁଡ଼ିକୁ ଯଦି ଆମେ କାଟି ଦେଇଥାନ୍ତୁ ହୁଏତ ଫିଲ୍ମର ଯେଉଁ ଫ୍ଲେଭର, ମେନ୍ କ୍ରିମ୍ ଥାଏ, ସେଗୁଡ଼ିକ କଟି ଯାଇଥାନ୍ତା। କିନ୍ତୁ ଆମେ ସେଇଟା ଆକ୍ସେପ୍ଟ କରିନଥିଲୁ, ଯାହାଫଳରେ ସେମାନେ ବମ୍ବେକୁ ପଠାଇ ଦେଇଥିଲେ ସେନ୍ସର କରିବା ପାଇଁ। ସେଠି ବି ଆମକୁ ବହୁତ ବାଧାବିଘ୍ନ ଆସିଲା, ତା ଭିତରେ ଇଲେକ୍ସନ୍ ବି ପଳେଇ ଆସିଥିଲା, ସେଇଟା ଗୋଟେ ଲିଙ୍ଗରିଂ ହେଲା। ବଟ୍ ଫାଇନାଲି ଆମେ ସେନ୍ସର ପାଇଲୁ, ବମ୍ବେରୁ ପାଇଲୁ। ଆଉ ସବୁ ଏଠିକାର ସବୁ ସେନ୍ସର ବୋର୍ଡ଼ର ସବୁ ଲୋକଙ୍କୁ, ବମ୍ବେର ସବୁ ସେନ୍ସର ବୋର୍ଡ଼ର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ଭଲ ଫିଲ୍ମଟି ଆମକୁ ଆଦୃତ କଲେ ରିଲିଜ୍ କରିବା ପାଇଁ।
ବଡ଼ କଥା ହଉଛି କି ଧର୍ମକୁ ନେଇକି ଆମେ ଦେଖିଛେ ସିଂଘମ ରିଟର୍ନ ମଧ୍ୟ ଆସିଥିଲା, ଯୋଉଟାକି ବେଶୀ ହାଇଲାଇଟେଡ୍ ହେଇଥିଲା, କିନ୍ତୁ କମର୍ସିଆଲ ନଥିଲା ବୋଲି ସେଟା ଚାଲି ନଥିଲା। କିନ୍ତୁ ଆପଣଙ୍କର ସେଇ ଧର୍ମକୁ ନେଇକି ନା ଚାଲିବ?
ଦେଖନ୍ତୁ, ଫିଲ୍ମ ଚାଲିବ ନ ଚାଲିବ, ଯେମିତି ମୁଁ ଷ୍ଟେଜ୍ରେ କହିଲି, ସେଇଟା ମୁଁ କହିପାରିବିନି, ସେଇଟା ଟୋଟାଲି ଦର୍ଶକମାନଙ୍କ ଉପରେ। କିନ୍ତୁ ମୋର ଏତିକି ଉଦ୍ଦେଶ୍ୟ ଆଜ୍ ଏ ଆକ୍ଟର ହିସାବରେ ଯେ ଯେଉଁ କଷ୍ଟଟି ଲୋକମାନେ ସେପଟେ ଭୋଗୁଛନ୍ତି, ଯେଉଁମାନଙ୍କ ମାଇଣ୍ଡ ୱାଶ୍ କରାହେଇକି ତାଙ୍କୁ ଚେଞ୍ଜ କରାଯାଉଛି, କନଭର୍ଟ କରାଯାଉଛି, ସେଇ କଥାଟି ଲୋକଙ୍କ କୋଣ ଅନୁକୋଣରେ ପହଞ୍ଚିବା ଦରକାର। ମୁଁ ଯେମିତି କହିଲି, ଯଦି ସେଇଟା ନ ପହଞ୍ଚିବ ନା, ହୁଏତ କିଛି ଦିନ ପରେ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ ସଙ୍କଟକୁ ଯାଇପାରେ।
ଭାଇ, ଏବେ ବି ଓଡ଼ିଶାରେ ଧର୍ମ ପରିବର୍ତ୍ତନ ହଉଛି, ଆପଣ ମାନୁଛନ୍ତି ଜଣାପଡୁଛି?
ସରି?
ଧର୍ମ ପରିବର୍ତ୍ତନ ହଉଛି ଏବେ ବି ଓଡ଼ିଶାରେ, ଆପଣ ମାନୁଛନ୍ତି?
ହଁ, ସେଇ ଉପରେ ହିଁ ତ ଆମେ କରିଛୁ ନା। ଆଉ ଏବେ ତ ଆହୁରି ବଢ଼ି ବଢ଼ି ଚାଲିଛି ସେଇ କଥାଟି, ଧର୍ମ ପରିବର୍ତ୍ତନ କଥାଟି। ବଟ୍ ସେଇ ଧର୍ମ ପରିବର୍ତ୍ତନଟି କେଉଁ ଧର୍ମର ଲୋକ କରୁନାହାନ୍ତି, ସେଇଟା ଗୋଟେ ବିଜନେସ୍, ଗୋଟେ ବ୍ୟବସାୟ ପାଲଟି ହେଇଛି ଏବେ। କିଛି ଲୋକ, କିଛି ଗ୍ରୁପିଜିମ୍ ଲୋକ ତାକୁ କରୁଛନ୍ତି। ସୋ ମୁଁ ଅନୁରୋଧ କରିବି ଯେ ଆପଣମାନଙ୍କ ମାଧ୍ୟମରେ ସବୁ ଦର୍ଶକମାନଙ୍କ ପାଖରେ ସେଇଟା ପହଞ୍ଚିବା ଦରକାର ଏଇ କଥାଟି।
ସୁଟିଂ ବେଳେ କିଛି ବାଧାବିଘ୍ନ ଆସିଥିଲା ଯେତେବେଳେ ସେଇ ଲୋକେସନରେ ସୁଟିଂ ଚାଲିଥିଲା, କିଛି ଅଲଗା ଧର୍ମର?
ହଁ, ବହୁତ କିଛି ଆମକୁ ଆସିଥିଲା, because ମୁଁ ଗୋଟେ କହିବି ଇନସିଡେଣ୍ଟ। ଆମେ ଗୋଟେ ଚର୍ଚ୍ଚରେ ସୁଟିଂ କରୁଥିଲୁ, ଆଉ ଚର୍ଚ୍ଚରେ ଯେଉଁଗୁଡ଼ାକ ପ୍ରକୃତ କଥା ସେଠି ଘଟଣା ଘଟୁଛି, କାରଣ ସେଠି ମୁଁ ଯେମିତି କହିଲି ଯେ କେଉଁ ଧର୍ମକୁ ଆମେ ଏଗେନ୍ଷ୍ଟ ଦେଖେଇନୁ, ଆକ୍ଷେପ କରୁନୁ। ଆମେ କିଛିଟା ଲୋକ, କିଛି ସମ୍ପ୍ରଦାୟର ଲୋକ, ସେମାନେ ଟାର୍ଗେଟ୍ କରିକି ଆମ ଲୋକଙ୍କୁ ମାଇଣ୍ଡ ୱାଶ୍ କରିକି ଚେଞ୍ଜ କରିଦେଉଛନ୍ତି, କନଭର୍ଟ କରିଦେଉଛନ୍ତି। ସେତେବେଳେ ସେମାନେ ଜାଣିପାରିଲେ ଆମେ ସେଇ ରିଲେଟେଡ଼ ସୁଟିଂ କରୁଛୁ, ଏ କରୁଛୁ, ସୋ ସେମାନେ ଆସିଥିଲେ, କିଛି ବାଧାବିଘ୍ନ ହେଇଥିଲା। କିନ୍ତୁ ଯେମିତି ଆମର ଡାଇଲଗ୍ ଅଛି, ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ, ଆମେ କାହାକୁ କ'ଣ ପାଇଁ ଡରିବା, ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ଏଇଟା ହେଲେ କଣ ଚର୍ଚ୍ଚ ଭିତରେ?
ନାଇଁ, ଡାଇଲଗ୍ଟା ଚର୍ଚ୍ଚ ଭିତରେ ହେଇନି। ଯେହେତୁ ମୁଁ ହନୁମାନ ଡାଇଲଗ୍ଟି କହିବାର କାରଣ ଆମ ସାଙ୍ଗରେ ହନୁମାନ ଅଛନ୍ତି, ଆମ ସାଙ୍ଗରେ ଆମ ଠାକୁର ଅଛନ୍ତି। ସୋ କିଛି ବାଧାବିଘ୍ନ ଆସିଲେ ବି ସେ ସବୁ ମେଣ୍ଟେଇ ଦେବେ।
ଲୋକମାନେ ଜାଗ୍ରତ ହେବେ କି?
ଆପଣମାନଙ୍କ ଦ୍ୱାରା ହିଁ ଜାଗ୍ରତ ହେବାକୁ ମୁଁ ଚେଷ୍ଟା କରିବି। ଆପଣମାନଙ୍କ ସାହାଯ୍ୟରେ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ଦରକାର, ଆଉ ସେଇ ଜାଗ୍ରତ ହେବା ପାଇଁ ହିଁ ଆମେ ଫିଲ୍ମଟି କରିଛୁ।
ଆଶା ଅଛି କି ଲୋକମାନଙ୍କର ଭଲ ପାଇବା ବହୁତ ରହିବ ବୋଲି। ଏବଂ ସନାତନୀ କଥା କହିବି, ଆପଣମାନେ ନାଁ ଶୁଣିକି ହିଁ ଜାଣିପାରୁଥିବେ କିଛି ଗୋଟେ ଇଣ୍ଟରେଷ୍ଟିଂ ଥିବ ଏ ମୁଭିରେ। ତ କ'ଣ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ପୁରା ମୁଭି ଦେଖିଲା ପରେ ହିଁ ଜାଣିପାରିବେ। ଆକ୍ଚୁଆଲି ଫର୍ଷ୍ଟ ଆମର ନାଁ ଥିଲା ହେ ରାମ କର୍ମ ହିଁ ଧର୍ମ, ତ ତାକୁ ଚେଞ୍ଜ ହେଇକି ଆମର ହେଇଛି ସନାତନୀ। ତ କିଛି ପ୍ରୋବ୍ଲେମ୍ସ ପାଇଁ ଆମେମାନେ ତାର ନାଁ ଚେଞ୍ଜ କରିଛୁ। ହେ ରାମ କର୍ମ ହିଁ ଧର୍ମରୁ ଆମେ ସନାତନୀ ରଖିଛୁ। ଆଣ୍ଡ ସମସ୍ତଙ୍କୁ I think ବହୁତ ଭଲ ଲାଗିବ, କ'ଣ ପାଇଁ ନା ଆମର ପୁରା ଟିମ୍ ବହୁତ ମେହନତ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି, ଯାହାର ମାନେ ପ୍ରଡ୍ୟୁସର ଅଛନ୍ତି ବିଜୟ କାଣ୍ଡେଇ ସାର୍ ଏବଂ ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼ ସାର୍ ଆମର।
ଆପଣଙ୍କ କ୍ୟାରେକ୍ଟର ଏଥିରେ କ'ଣ ରହିଛି? ଯେମିତିକି ଗାଉଁଲି ବେଶରେ ଆପଣଙ୍କୁ ଦେଖିବାକୁ ମିଳୁଛି, କେତେ ଗ୍ରହଣୀୟତା ଲୋକମାନଙ୍କ
ମୋର କ୍ୟାରେକ୍ଟର ଏ ମୁଭିରେ ରହିଛି ଫୁଲର କ୍ୟାରେକ୍ଟର, ଯିଏକି ଗୋଟେ କୋରାପୁଟର ଝିଅ, ମାନେ କୋରାପୁଟର ଯେମିତି ଲୋକମାନେ ଅଛନ୍ତି, ତ ତାଙ୍କର ଝିଅମାନେ ଯେମିତି ପୁରା ତାଙ୍କର ଗେଟଅପ୍ ଥାଏ, ସେମାନେ ତାଙ୍କର ଚାଲିଚଳନ ଯେମିତିକା ସବୁ ଅଛି, ତ ମୋତେ ସେଇ କ୍ୟାରେକ୍ଟର ଦିଆହେଇଛି, ତାକୁ ମୋ ଭିତରେ ରଖାହେଇଛି। ତ ଆପଣମାନେ ତ ପୋଷ୍ଟର ଦେଖିପାରୁଥିବେ, ସିଏ ଫୁଲ, ଆକ୍ଚୁଆଲି ସିଏ ମୁଁ ନୁହେଁ, ସିଏ ହେଉଛି ଫୁଲ, କୋରାପୁଟର ଝିଅ। ସେ ଜଣେ ଚରିତ୍ର, ଜଣେ କ୍ୟାରେକ୍ଟର ସିଏ, ଯାହାର ନାଁ ହେଉଛି ଫୁଲ। ଏବଂ ମୋତେ ଚରିତ୍ର ରହିବା ପାଇଁ ହେଲ୍ପ କରିଛନ୍ତି ଆମର ଡିରେକ୍ଟର ଯିଏ ବାସୁଦେବ ସାର୍ ଏବଂ ଆମର ଷ୍ଟୋରି ଯିଏ ଲେଖିଛନ୍ତି ମାନସ ଭାଇ। ମାନସ ଭାଇ ଆମର, ସେ ଆମର ଚିଫ୍ ଏଡି ଥିଲେ। ଆଣ୍ଡ ସେ ଦୁଇ ଜଣ ମୋତେ ବହୁତ ସିରିୟସଲି ବହୁତ ହେଲ୍ପ କରିଛନ୍ତି। ଏବଂ ଜଗନ୍ନାଥ ସେଠକୁ ବି ବହୁତ ବହୁତ ଧନ୍ୟବାଦ, କ'ଣ ପାଇଁ ନା ସିଏ ମୋତେ ବି ବହୁତ ହେଲ୍ପ କରିଛନ୍ତି। ଖାଲି ମାନେ ସମ୍ବିତଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ କାମ କରୁଛି ଏବଂ ସିଏ ବି, ମୁଁ ଭାବିଥିଲି ସିଏ ମାନେ ଯେହେତୁ ସିଏ ଓଡ଼ିଶାରେ ଆଗରୁ ନାଁ କରି ଆସିଛନ୍ତି, ତ ମୋତେ ଲାଗିଥିଲା ଯେ ଯେହେତୁ ମୁଁ ନୂଆ ଆସିଛି।
ନାୟିକା ଭାବେ କୋଉ କଥାଟିକୁ ଆପଣ ଆଗକୁ ବହନ କରିକି ଚାଲିଛନ୍ତି? ମାନେ ଯେମିତି କହିଲେ ଗାଉଁଲି ଝିଅ ହିସାବରେ ଆପଣଙ୍କୁ ଦେଖିବାକୁ ମିଳୁଛି, ଏଠି ଧର୍ମର କଥା ଉଠୁଛି, ସନାତନୀ ଧର୍ମ କେମିତି ଆଗକୁ ବଢ଼ିବ ବା ତାର କେମିତି ଉନ୍ନତି ହେବ ସେ ଦିଗରେ କୁହାଯାଇଛି। ଆପଣ ଗୋଟେ ଗାଉଁଲି ଝିଅ ହିସାବରେ କ'ଣ ସିନେମାର ଟାଇଟଲକୁ କିଭଳି ଭାବରେ ଆଗକୁ ନେଇଛନ୍ତି?
ସରି, କ୍ୱେଶ୍ଚନ୍ ବୁଝିପାରିଲି।
ସିନେମାର ଟାଇଟଲକୁ ଆପଣଙ୍କ କ୍ୟାରେକ୍ଟର ହିସାବରେ କେମିତି ଆଗକୁ ନେଇଛନ୍ତି? ଯେମିତି ସମ୍ବିତ ହିରୋ ହିସାବରେ କେମିତି ଧର୍ମାନ୍ତୀକରଣ କରାଯାଉଛି, ତାକୁ ଅପୋଜ କରିଛି।
ଆପଣ କ'ଣ ସିନେମାରେ ଧର୍ମ ପରିବର୍ତ୍ତନ କରୁଛନ୍ତି ଲୋକଙ୍କର ହିରୋଇନ ହିସାବରେ?
ନ, ଧର୍ମ ପରିବର୍ତ୍ତନ ତ ହେଉନି, ବଟ୍ ଲୋକମାନଙ୍କୁ ଏଇଟା ମାନେ ଚେତା ଯାଉଛି ଯେ ଆପଣମାନେ ସବୁବେଳେ ନ୍ୟାୟକୁ ଦେଖନ୍ତୁ, ଅନ୍ୟାୟ ଆଡ଼େ ଯାଆନ୍ତୁନି, ଯେଉଁଟା ଠିକ୍ ସେଇ ରାସ୍ତାରେ ହିଁ ଯାଆନ୍ତୁ। ଆପଣମାନଙ୍କୁ ଯଦି ଜଣେ ଭଲ ଠିକ୍ ଅଛି, ତ ଆଉ ଜଣେ ଆସିକି ତାକୁ କହିଦେଉଛି ଯେ କିଛି ଅଲଗା କହିଦେଉଛି, ତ ସିଏ ଚେଞ୍ଜ ହେଇକି ଅନ୍ୟାୟ ରାସ୍ତାରେ ପଳାଉଛି। ତ ଏତିକି ହିଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ନିଜ କଥା ଶୁଣନ୍ତୁ। ବହୁତ ଲୋକ ତ ବହୁତ କଥା କହିବେ, ବଟ୍ ଆମେ ସମସ୍ତଙ୍କ କଥା ଶୁଣିଲେ ତ ଆମର ସରିଗଲା ସବୁ। ତ ଯେଉଁଟା ଠିକ୍ ଆମେ ସେଇ ରାସ୍ତାରେ ଯିବା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଯେମିତି ଆମର ଲାଇଫ୍ ପୁରା ଭଲସେ କଟୁ।
ଆପଣ ଗୋଟେ ଗାଉଁଲି ଝିଅର ଗେଟଅପ୍, ଗୋଟେ ଗାଉଁଲି ଝିଅର ଗେଟଅପ୍ ଅଛନ୍ତି।
ଆଜ୍ଞା।
ଆପଣଙ୍କ ଗାଁରେ କ'ଣ ଯାଇକି ଧର୍ମ ପରିବର୍ତ୍ତନ ହେଉଛି? ହିନ୍ଦୁମାନଙ୍କୁ ପରିବର୍ତ୍ତନ କରିଦେଉଛନ୍ତି ପୁରା?
ଆପଣ କ'ଣ ପୁରା ମୁଭି ଦେଖି ସାରିଛନ୍ତି?